My dear student, today we shall go through the new topic wealth ବା ସମ୍ପଦ। ସମ୍ପଦ କାହାକୁ କୁହାଯାଏ? ପ୍ରକୃତରେ ଆମେ ବିଚାର କଲେ ସାଧାରଣ ଭାଷାରେ ସମ୍ପଦ ହେଉଛି ଆମ ନିକଟରେ ଯାହା ଅଛି, ଯେପରି ଘର, ଜମିବାଡ଼ି, କୋଠାବାଡ଼ି ଆଉ ଗାଡ଼ି ମଟର, ସୁନା ରୂପା, ଯାହା ମୂଲ୍ୟବାନ ଜିନିଷ ଅଛି ତାହାକୁ ଆମେ ସମ୍ପଦ କହିଥାଉ ବା ସମ୍ପଦ ପଦବାଚ୍ୟ ହୋଇଥାଏ। ଦୈନନ୍ଦିନ ଜୀବନରେ ସମ୍ପଦର ଅତି ଆବଶ୍ୟକତା ରହିଛି। ସମ୍ପଦ ନହେଲେ ଆମେ ଚଳିପାରିବା ନାହିଁ, ଯାହାକୁ ଆମେ ବହୁତ ପରିଶ୍ରମ କରି ଅର୍ଜନ କରିଥାଉ। କିନ୍ତୁ ଅର୍ଥନୀତିରେ ସମ୍ପଦର ଅର୍ଥ ଆଉ କିଛି। ସମ୍ପଦ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପରିତୃପ୍ତ କରିପାରୁଥିବା ସମସ୍ତ ଦ୍ରବ୍ୟ ହେଉଛି ସମ୍ପଦ। ଦ୍ରବ୍ୟ କାହାକୁ କହିଥାଉ? ଦ୍ରବ୍ୟ ଯେକୌଣସି ପଦାର୍ଥ ଯାହାର ବ୍ୟବହାର ଯୋଗ୍ୟତା ଥାଏ ଓ ଆମେ ତା ଉପଯୋଗିତା ପାଇଥାଉ, ତାହାକୁ ବଜାରରେ ବିକ୍ରୟ କରି ହୁଏ, ତାହା ହେଉଛି ଦ୍ରବ୍ୟ। ତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଅର୍ଥ ସିଧାସଳଖ ଭାବରେ ସମ୍ପଦର ଆମେ ଲାଭ ପାଇଥାଉ, କିମ୍ବା ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ କିଛି ଲାଭ ପାଇଥାଉ ବା ପରିତୃପ୍ତି ପାଇଥାଉ। ସମ୍ପଦ ମଣିଷକୁ ସବୁବେଳେ ପରିତୃପ୍ତି ଦେଇଥାଏ। ସମ୍ପଦର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ ଅଛି, ଯାହାକୁ ଆମେ ଯାହା ବିଷୟରେ ଜାଣିଲେ ଆମେ ସମ୍ପଦ ବିଷୟରେ ସମ୍ୟକ ଧାରଣା ହୋଇଯିବ। ଉପଯୋଗିତା। ଉପଯୋଗିତା ଅର୍ଥ କ'ଣ? କୌଣସି ଦ୍ରବ୍ୟକୁ ବ୍ୟବହାର କଲେ ଯଦି ମାନସିକ ସ୍ତରରେ ଆମେ କିଛି ଲାଭ ପାଇବା ବା ଆମର କିଛି ମାନସିକ ସ୍ତରରେ ଶାନ୍ତି ମିଳିବ, ତାହାକୁ ଉପଯୋଗିତା କୁହାଯାଏ। ଯେପରିକି ଆମେ ଦେଖିବା, ଜଣ ମୁଣ୍ଡ ବ୍ୟଥା ହେଉଛି, ଟିକେ ଚା ପିଇଦେଲା, ଅଳ୍ପ ଚା ପିଇଦେଲା ଆଉ ତାର ମାନସିକ ସ୍ତରରେ କିଛି ପରିତୃପ୍ତି ମିଳିଲା, ତାହେଲେ ଉପଯୋଗିତା। ତ ଆମେ ଦେଖିବା ସମ୍ପଦର ବୈଶିଷ୍ଟ୍ୟରେ ଉପଯୋଗିତା। ସମ୍ପଦରୁ ନିଶ୍ଚିତ ନିଶ୍ଚିତ ପରିମାଣରେ ଆମକୁ କିଛି ଉପଯୋଗିତା ମିଳିବ। ଯେପରିକି ଜଣଙ୍କର ଜମି ଖଣ୍ଡେ ଅଛି, ଯାହାକୁ ବ୍ୟବହାର କରି ସେ କିଛି ଅର୍ଜନ କରିପାରିବେ, କିଛି ଚାଷ କରିପାରିବେ, କିଛି ଲାଭ ପାଇପାରିବେ, ତାହେଲେ ତାଙ୍କର ମାନସିକ ପରିତୃପ୍ତି ମିଳିବ। ତେଣୁ ଜମି ଖଣ୍ଡେ ହେଉଛି ସମ୍ପଦ। ଦ୍ୱିତୀୟଟି ହେଲା ସମ୍ପଦର ସ୍ୱଳ୍ପତା। ସ୍ୱଳ୍ପତା, ଯଦି କୌଣସି ଜିନିଷ ସ୍ୱଳ୍ପ ହୋଇନଥିବ, ତାହାର ବିକ୍ରୟ ଯୋଗ୍ୟତା ନଥିବ, ତାହାକୁ ସମ୍ପଦରେ ଆମେ ଗଣନା କରିପାରିବା ନାହିଁ। ଯେପରିକି ସୂର୍ଯ୍ୟ କିରଣ, ମୁକ୍ତ ବାୟୁ, ଏହାର ସ୍ୱଳ୍ପତା ନାହିଁ। ଏହା ବହୁ ପରିମାଣରେ, ଏତେ ପରିମାଣ ଅଛି ଯେ ଆମେ କଳନା କରିପାରିବା ନାହିଁ। ତେଣୁ ଏହା ସମ୍ପଦ ପଦବାଚ୍ୟ ହେବ ନାହିଁ। କିନ୍ତୁ ଯେଉଁ ଜିନିଷ, ଯେଉଁ ଦ୍ରବ୍ୟ ସ୍ୱଳ୍ପ ପରିମାଣରେ ବଜାରରେ ମିଳୁଛି ବା ମିଳୁଛି, ତାହା ହେଉଛି ସମ୍ପଦ। ଯେମିତିକି ଖାଦ୍ୟ ପଦାର୍ଥ ସମ୍ପଦ ହୋଇପାରିବ, ପୋଷାକ ମଧ୍ୟ ସମ୍ପଦ ହୋଇପାରିବ। ତ ସମ୍ପଦର ଦ୍ୱିତୀୟ ଜିନିଷ ହେଲା, ଦ୍ୱିତୀୟ ବୈଶିଷ୍ଟ୍ୟ ହେଲା ସ୍ୱଳ୍ପତା। ତୃତୀୟ ବୈଶିଷ୍ଟ୍ୟ ହେଲା ବିକ୍ରୟ ଯୋଗ୍ୟତା। ସମ୍ପଦକୁ ଆମେ ବଜାରରେ ବିକ୍ରୟ କରିପାରିବା, ବିକ୍ରୟ ଯୋଗ୍ୟତା। ଯେମିତି ପୋଷାକ ବଜାରରେ ବିକ୍ରୟ କରିହୁଏ, ଗାଡ଼ି ମଟରକୁ ବଜାରରେ ବିକ୍ରୟ କରିହୁଏ, ଘର ଦ୍ୱାରା ବିକ୍ରୟ କରିହୁଏ। ତ ନିର୍ଦ୍ଦିଷ୍ଟ ଭାବରେ ସମ୍ପଦ ବିକ୍ରୟ ଯୋଗ୍ୟତା ଅଛି। ଉପଯୋଗିତା, ସ୍ୱଳ୍ପତା ଆଉ ବିକ୍ରୟ ଯୋଗ୍ୟତା। ତାପରେ ହେଉଛି ବାହ୍ୟତା। ବାହ୍ୟ ଗୁଣ ମଧ୍ୟ ଥିବା ଆବଶ୍ୟକ। ବାହ୍ୟତାର ଅର୍ଥ କ'ଣ? ସମ୍ପଦର ନିର୍ଦ୍ଦିଷ୍ଟ ବାହ୍ୟ ଗୁଣ, ଯେମିତିକି ସୁନା ରୂପା। ସୁନା ରୂପାର ଅନ୍ତର୍ନିହିତ ଗୁଣ ଅଛି, ତା ସଙ୍ଗେ ସଙ୍ଗେ ବାହ୍ୟ ଗୁଣ ଅଛି। ଅନ୍ତର୍ନିହିତ ଗୁଣ କ'ଣ? ସୁନାକୁ ବଜାରରେ ବିକ୍ରୟ କଲେ କିଛି ଲାଭ ମିଳିବ, କିନ୍ତୁ ପିନ୍ଧିଲେ ମଧ୍ୟ ତାହାର ବାହ୍ୟ ଗୁଣ ରହିଛି। ପିନ୍ଧିଲେ ମଧ୍ୟ ସମାଜରେ ଆମର ସମ୍ମାନ ବୃଦ୍ଧି ପାଇବ। ତ ସମ୍ପଦର ବାହ୍ୟ ଗୁଣତା ରହିଛି। ଯେମିତି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆମେ କାରରେ ଗଲେ ସମାଜରେ ଆମର ପ୍ରତିପତ୍ତି ବୃଦ୍ଧି ପାଏ। ତ ଏଥିରୁ ଆପଣ ଜାଣିଲ ଯେ ସମ୍ପଦର ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ରହିଛି, ଯେମିତିକି ଉପଯୋଗିତା, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା ଓ ବାହ୍ୟତା। ଏହି ସମସ୍ତ ବୈଶିଷ୍ଟ୍ୟକୁ ନେଇ ସମ୍ପଦ ସୃଷ୍ଟି ହୋଇଥାଏ ଆଉ ସମ୍ପଦକୁ ଆମେ କ୍ରୟ କରିଥାଉ ବା ବିକ୍ରୟ କରିପାରିବା। ତାହେଲେ ସମ୍ପଦର ଶ୍ରେଣୀ ବିଭାଗ କରିବା। ସମ୍ପଦକୁ ଆମେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି ହେଉଛି ବ୍ୟକ୍ତିଗତ ସମ୍ପଦ। ବ୍ୟକ୍ତିଗତ ସମ୍ପଦ କ'ଣ?
ମନେକର ଜଣେ ଡକ୍ଟର ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସମ୍ପଦ ତାଙ୍କର ଯଦି ସୁନାମ ହେଲା। ଯେମିତି ଜଣେ ଶିକ୍ଷକ ଅଛନ୍ତି, ତାଙ୍କର ସୁନାମ, ସେଟା ତାଙ୍କର ବ୍ୟକ୍ତିଗତ ସମ୍ପଦ। ବ୍ୟକ୍ତିଗତ ସମ୍ପଦ ଜଣଙ୍କର ନିର୍ଦ୍ଦିଷ୍ଟ ମାଲିକାନା ରହିଥିବ, ସେଟା ହେଲା ବ୍ୟକ୍ତିଗତ ସମ୍ପଦ। ଯେପରି ପ୍ୟାଟେଣ୍ଟ ଅଧିକାର, ବ୍ୟକ୍ତିଗତ କମ୍ପାନୀ, କୌଣସି କମ୍ପାନୀ ବା ଅନୁଷ୍ଠାନ ଯେଉଁ ଦ୍ରବ୍ୟ ତିଆରି କରୁଛି, ତାର ଗୋଟେ ନିଶ୍ଚିତ କମ୍ପୋଜିସନ୍ ରହିଥିବ, ଆଉ ସେ କମ୍ପୋଜିସନରେ ଅନ୍ୟ କୌଣସି ଲୋକ ସେଇ ଦ୍ରବ୍ୟ ତିଆରି କରିପାରିବେ ନାହିଁ। ସରକାର ତରଫରୁ ତାକୁ ପ୍ୟାଟେଣ୍ଟ ରାଇଟ୍ ଦିଆଯାଇଥାଏ, ଯେକୌଣସି ଅନ୍ୟ କୌଣସି ବ୍ୟକ୍ତି ଏହାକୁ ତିଆରି କରିପାରିବେ ନାହିଁ। ବ୍ୟକ୍ତିଗତ ସମ୍ପଦ, ସୁନାମ ବା ପ୍ୟାଟେଣ୍ଟ ଅଧିକାର। ନେକ୍ସଟ ହେଲା, ତାପରେ ଆମେ ପଢ଼ିବା ସାମାଜିକ ସମ୍ପଦ। ସାମାଜିକ ସ୍ତରରେ ମଧ୍ୟ ସମ୍ପଦ ଆମେ ଦେଖିବାକୁ ପାଉଛୁ, ଯେହେତୁ ସର୍ବସାଧାରଣ ଲୋକ ଯାହାକୁ ବ୍ୟବହାର କରିପାରିବେ, ଯେମିତିକି ପାଠାଗାର। ପାଠାଗାର ଯାଇ ସମସ୍ତେ ପାଠ ପଢ଼ିପାରିବେ, ଛାତ୍ର, ବୃଦ୍ଧ ଲୋକ ବି ଯାଇପାରିବେ, ଯେକୌଣସି ବ୍ୟକ୍ତି ଯାଇ ପାଠ ପଢ଼ିପାରିବେ। ତେଣୁ ପାଠାଗାର ହେଉଛି ସାମାଜିକ ସମ୍ପଦ। ସର୍ବସାଧାରଣ ଉଦ୍ୟାନ ବା ପାର୍କ ଯାହାକୁ କହୁଛୁ, ଯେକୌଣସି ବ୍ୟକ୍ତି ଆମୋଦ ପ୍ରମୋଦ ପାଇଁ ପାର୍କକୁ ଯାଇପାରିବେ। ପାର୍କ ହେଉଛି ବା ସର୍ବସାଧାରଣ ଉଦ୍ୟାନ ହେଉଛି ମଧ୍ୟ ସମ୍ପଦ। କ'ଣ ସମ୍ପଦ? ନାଇଁ, ସାମାଜିକ ସମ୍ପଦ। ସାମାଜିକ ସମ୍ପଦ ଅର୍ଥ ହେଲା ସମାଜ ଏହାକୁ ଠିକ ଭାବରେ ବ୍ୟବହାର, ସମାଜର ସମସ୍ତ ବ୍ୟକ୍ତି ଏହା ଉପରେ ଅଧିକାର ଅଛି, ଏହାକୁ ବ୍ୟବହାର କରିପାରିବେ। ତେଣୁ ଏହା ହେଉଛି ସାମାଜିକ ସମ୍ପଦ, ପାଠାଗାର, ସର୍ବସାଧାରଣ ଉଦ୍ୟାନ। ବ୍ୟକ୍ତିଗତ ସମ୍ପଦ ଯେମିତି ସୁନାମ, ପ୍ୟାଟେଣ୍ଟ ଅଧିକାର। ତାପରେ ଆସିବା ଆମେ ଜାତୀୟ ସମ୍ପଦ। ଜାତୀୟ ସ୍ତରରେ ମଧ୍ୟ ଆମେ କେତେକ ଜିନିଷ ବ୍ୟବହାର କରୁଛୁ, ଯେମିତିକି ରାସ୍ତାଘାଟ, ସ୍କୁଲ, କଲେଜ, ରେଲ ରାସ୍ତା, ଏସବୁ ଜିନିଷ ଜାତୀୟ ସମ୍ପଦ। କାହିଁକି ନା ଜାତୀୟ ସମ୍ପଦ, ଜାତୀୟ ସ୍ତରରେ ଯେକୌଣସି ବ୍ୟକ୍ତି ଏହାକୁ ବ୍ୟବହାର କରିପାରିବ, ତେଣୁ ଏହାକୁ ଜାତୀୟ ସମ୍ପଦ କୁହାଯାଏ। ଯେମିତି ସ୍କୁଲ ଯିବା ପାଇଁ ରାସ୍ତା, କଲେଜ, ସ୍କୁଲ, କଲେଜ, ବିଦ୍ୟାଳୟ ଯାହା ଦେଖୁଛ, ଏସବୁ ହେଉଛି ଜାତୀୟ ସମ୍ପଦ। ଜାତୀୟ ସ୍ତରରେ ସମସ୍ତେ ବ୍ୟବହାର କରିପାରିବେ ବା ଏହା ସର୍ବସାଧାରଣଙ୍କର। ତାପରେ ଆମେ ଦେଖିବା ଅନ୍ତର୍ଜାତୀୟ ସମ୍ପଦ। ପୃଥିବୀର ପ୍ରତ୍ୟେକ ଦେଶର ଯେଉଁଠି ଅଧିକାର ରହିଛି, ସେଟା ହେଲା ଅନ୍ତର୍ଜାତୀୟ ସମ୍ପଦ। ଯେପରିକି ଅନ୍ତର୍ଜାତୀୟ ସମ୍ପଦ ମହାସାଗର, ପୃଥିବୀର ସ୍ୱାସ୍ଥ୍ୟ ସଂଗଠନ, ବୁଝିହେଲା, ଆଉ ବିଶ୍ୱ ବ୍ୟାଙ୍କ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଏସବୁ ହେଉଛି ଅନ୍ତର୍ଜାତୀୟ ସମ୍ପଦ। କାହିଁକିନା ଏଥିରେ ପୃଥିବୀର ପ୍ରତ୍ୟେକ ଲୋକଙ୍କର ଅଧିକାର ରହିଛି। ଏଥିରୁ ତୁମେ ବୁଝିପାରୁଥିବ ସମ୍ପଦ କ'ଣ। ସମ୍ପଦ ହେଉଛି ଏକ ପ୍ରକାର ଏକ ଦ୍ରବ୍ୟ, ଯାହା ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପୂରଣ କରିଥାଏ। ମାନବୀୟ ଅଭାବକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ କେମିତି ପୂରଣ କରେ ଆମେ ଦେଖିବା। ଯେମିତି ଗୋଟେ ବାଇକ୍ ଅଛି, ବାଇକ୍କୁ ଆମେ ସିଧାସଳଖ ବ୍ୟବହାର କଲା, ଆଉ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ ଗଲା, ସେଥିରେ ପ୍ରତ୍ୟକ୍ଷ ଭାବରେ ଆମେ ପୂରଣ କଲା। ପରୋକ୍ଷ ଭାବରେ କେମିତି ପୂରଣ କରେ? ନାଇଁ, ଆମ ପାଖରେ ସୁନା ଅଛି, ସୁନାକୁ ଆମେ କାହାକୁ ଦେଇକି କିଛି ପଇସା ଆଣିଲା, ସେଟା ପରୋକ୍ଷ ଭାବରେ କିଛି କଲା। କିମ୍ବା କାହାକୁ ଘର ଅଛି, ଘରକୁ ଭଡ଼ା ଦେଲା, କିଛି ଆୟ ହେଲା। ତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମଣିଷର ଅଭାବକୁ ପୂରଣ କରିଥାଏ ସମ୍ପଦ। ତ ସମ୍ପଦ ନହେଲେ ବଞ୍ଚିପାରିବା ନାହିଁ। ତ ସମ୍ପଦ ଦୈନନ୍ଦିନ ଜୀବନରେ ଅତି ଆବଶ୍ୟକତା ରହିଛି। ତାପରେ ସମ୍ପଦର ବୈଶିଷ୍ଟ୍ୟ ତୁମେମାନେ ବୁଝିପାରିଲ, ଯେମିତି ଉପଯୋଗିତା, ସ୍ୱଳ୍ପତା, ବିକ୍ରୟଯୋଗ୍ୟତା, ବାହ୍ୟତା। ସମ୍ପଦର ଶ୍ରେଣୀ ବିଭାଗ ବୁଝିଲ, ବ୍ୟକ୍ତିଗତ ସମ୍ପଦ, ସାମାଜିକ ସମ୍ପଦ, ଜାତୀୟ ସମ୍ପଦ, ଅନ୍ତର୍ଜାତୀୟ ସମ୍ପଦ, ଏସବୁ ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିବ। ଆଜି ପାଇଁ ଏତିକି।